କେନ୍ଦୁଝର ତେଲକୋଇ ମୁଖ୍ୟାଳୟରେ ଥିବା ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଥିବା ବସଷ୍ଟାଣ୍ଡକୁ ସ୍ଥାନୀୟ ବିଧାୟକ ତଥା ରାଜ୍ୟର ଦକ୍ଷତା ବିକାଶ, ବୈଷୟିକ ଓ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଗୁରୁବାର ସମୀକ୍ଷା କରିଛନ୍ତି। ସମୀକ୍ଷା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ତହସିଲଦାର ଅଶ୍ୱିନୀ କୁମାର ନାୟକ, ବିଡିଓ ଦିଲ୍ଲୀପ କୁମାର ବାଡ଼ା, ଜିପିଓ ବିଶ୍ୱନାଥ ମଲ୍ଲିକ ସାମିଲ ହୋଇଥିଲେ। ତୁରନ୍ତ ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ କରିବା ପାଇଁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଶୌଚାଳୟ, ଷ୍ଟ୍ରିଟ୍ ଲାଇଟ୍ ସହିତ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ତେଲକୋଇ ସମବାୟ ସମିତିର ଧାନ ମଣ୍ଡି ବନ୍ଦକୁ ନେଇ ଅଞ୍ଚଳର ଚାଷୀମାନେ ମନ୍ତ୍ରୀଙ୍କୁ ଘେରିଥିଲେ। ମନ୍ତ୍ରୀ ଚାଷୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଧାନ ମଣ୍ଡି ଖୋଲାଯାଇ ଧାନ କ୍ରୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାଷୀ ଅରକ୍ଷିତ ପ୍ରଧାନ, ପ୍ରମୋଦ ସାହୁ, ଲକ୍ଷ୍ମଣ ବିଶ୍ୱାଳ, ବଦ୍ରିସେନ ପ୍ରଧାନ, ଯୋଗୀ ସାହୁ, ମହି ସାହୁ ପ୍ରମୁଖ ଚାଷୀମାନେ ସାମିଲ ହୋଇଥିଲେ।
ଯାଇଛି 80% ଧାନ ଲୋକ ଚାଷୀ ଧାନ ଦେଇନାହାନ୍ତି। ଏଇ 20% ଭିତରେ ଜଣେ ଜଣେ ତିନି ତିନି ଥର ଧାନ ଦେଇ ସାରିଲେଣି, କିନ୍ତୁ ଜଣେ ଜଣେ ଚାଷୀ 20 କୁଇଣ୍ଟାଲ ଧାନ ଦେବା ପାଇଁ ମଧ୍ୟ ସକ୍ଷମ ହେଉନାହାନ୍ତି। ତାଙ୍କର ଟୋକନ ଆସିଛି, ସେମାନେ ମାସ୍ ପାଉନାହାନ୍ତି। ଦୁଇଥର ଗୋଟେ ମାସ୍ ଆସିଥିଲା, ଦୁଇଥର ମାସ ଭିତରେ କିଛି ଲୋକ ଯାଇଛନ୍ତି ଏବଂ ଆଉ ଟୋଟାଲି ମାସ୍ ନାହିଁ। 15 ଦିନ ହେଲାଣି ମାସ୍ ନାହିଁ। ଚାଷୀମାନେ ଦୌଡ଼ୁଛନ୍ତି ଲ୍ୟାମ୍ପକୁ, କିନ୍ତୁ ସେ ସୁଯୋଗ ପାଉନାହାନ୍ତି। ଟୋକନ ପାଇଛନ୍ତି କିନ୍ତୁ ମାସ୍ ନାହିଁ, ଧାନ ଦେଇପାରୁନାହାନ୍ତି। ଯାହାଫଳରେ ଏ ଅଞ୍ଚଳର ଚାଷୀମାନେ ନିର୍ଭର କରନ୍ତି ବାହାଘର, ବ୍ରତଘର ଏସବୁ କରିବା ପାଇଁ। କେବଳ ଧାନ ବିକିଲେ ହିଁ କରିବେ, ଅନ୍ୟ ସୋର୍ସ କିଛି ନାହିଁ। ଧାନ ବିକି ପାରୁନାହାନ୍ତି ସେମାନେ, ଝିଅ ବାହାଘର ବି।
ସାର୍, ଆଜି ଆପଣ କ'ଣ ସାର୍ ହେବ ୟା ପରେ?
ନାଇଁ, ଆମେ ଚେଷ୍ଟା କରୁଛୁ ଏଟାକୁ କେତେ ଜଲ୍ଦି ଆମେ ଷ୍ଟାର୍ଟ କରିବୁ, ସୋ that ଆମର ଯେଉଁ ଜାମ୍ ହେଉଛି, ଆମର ଟ୍ରାଫିକ୍ ଜାମ୍ ହେଉଛି, ପର୍ଟିକୁଲାରଲି ଯେଉଁ ତେଲକୋଇ ବ୍ଲକର ଆମର ଯେଉଁ ରୋଡ଼ ଉପରେ, ସେଇଟା ହଟାଇବା ପାଇଁ একটা ଯୋଜନା ଚାଲିଛି। ଆଗାମୀ ଦିନ ଆମେ ଚେଷ୍ଟା କରୁଛୁ କେତେ ଜଲ୍ଦି ୟାକୁ ଆମେ ତ୍ୱରାନ୍ୱିତ କରିକି ଏଠି ଆମେ ଷ୍ଟାର୍ଟ କରିପାରିବୁ ବସଷ୍ଟାଣ୍ଡ। ସେଇଟା ହେଉଛି ଆଜିର ଯେଉଁ ସମୀକ୍ଷା ଆମେ କରୁଥିଲୁ, ସେଇଟା ମୁଖ୍ୟ ଉଦ୍ଦେଶ୍ୟ।
ତେଲକୋଇରୁ ଦିଲେଶ୍ଵର ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।